କର୍ତ୍ତବ୍ୟ ନ୍ୟୁଜର ମହାପ୍ରଭାବ, ବାଜିଲା ଖବର, ପଡ଼ିଲା ନଜର। ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଛବି ହଂସଙ୍କୁ ଅନ୍ତର୍ଦୟ ଗୃହ ଓ ଅନ୍ତର୍ଦୟ କାର୍ଡ ପ୍ରଦାନ ପାଇଁ ବ୍ଲକ ପ୍ରଶାସନର ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଆମ କର୍ତ୍ତବ୍ୟ ନ୍ୟୁଜର ଖବର ପ୍ରସାରଣ ପରେ ଏବେ ତେଜି ଉଠିଛି ବ୍ଲକ ପ୍ରଶାସନ। ଆମ ଖବର ମାଧ୍ୟମରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କୁସୁମଜୋର ପଞ୍ଚାୟତ ଅନ୍ତର୍ଗତ କସେଇପାଣି ଗ୍ରାମର ଅସହାୟ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଛବି ହଂସଙ୍କ ଦୁଃଖଦ ଜୀବନ କାହାଣୀ ଆମେ ପ୍ରସାରଣ କରିଥିଲୁ। ତେବେ ଖବର ପ୍ରସାରଣ ପରେ ସିନାପାଲି ବ୍ଲକ ପ୍ରଶାସନର ତତ୍ପରତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମାନବିକତାର ସହିତ ପଦକ୍ଷେପ ନେଇ ତାଙ୍କ ସମସ୍ୟା ସମାଧାନ ପାଇଁ ଆଗେଇ ଆସିଛି ବ୍ଲକ ପ୍ରଶାସନ। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ବ୍ୟାପକ ଭାବେ ସ୍ୱାଗତ କରିଛନ୍ତି। ଖବର ପ୍ରସାରଣ ପରେ ସିନାପାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କାର୍ମି ଓରାମଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ଟିମ୍ ପହଞ୍ଚି ଛବି ହଂସଙ୍କ ରହଣି, ଖାଦ୍ୟ, ପାଣି ଓ ସାମାଜିକ ସୁରକ୍ଷା ସମସ୍ୟାର ସମ୍ପୂର୍ଣ୍ଣ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଛବି ହଂସଙ୍କୁ ସରକାରୀ ଯୋଜନା ଅନ୍ତର୍ଗତ ଅନ୍ତର୍ଦୟ ଗୃହ ପ୍ରଦାନ କରାଯିବ ଓ ଅନ୍ତର୍ଦୟ ରାସନ କାର୍ଡ ଯୋଗାଇ ଦେବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଏହାଦ୍ୱାରା ତାଙ୍କୁ ସ୍ଥାୟୀ ଆଶ୍ରୟ ସହ ନିୟମିତ ଖାଦ୍ୟ ସୁବିଧା ମିଳିବ ବୋଲି ପ୍ରଶାସନ ଆଶା ପ୍ରକାଶ କରିଛି। ଏହା ସହିତ ତାଙ୍କର 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧୀୟ ଆବେଦନକୁ ମଧ୍ୟ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ସମଗ୍ର ଘଟଣା ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ସୁସ୍ଥ ସମନ୍ୱୟର ଏକ ଉତ୍ତମ ଉଦାହରଣ ହେବା ସହ ଅସହାୟଙ୍କ ପ୍ରତି ପ୍ରଶାସନର ସମ୍ବେଦନଶୀଳ ମନୋଭାବକୁ ମଧ୍ୟ ପ୍ରକାଶ କରିଛି। ଛବି ହଂସଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ତତ୍କ୍ଷଣାତ୍ ପଦକ୍ଷେପ ନେଇଥିବାରୁ ସିନାପାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କାର୍ମି ଓରାମ ଓ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ଥାନୀୟ ଜନସାଧାରଣ ଓ ସଚେତନ ମହଲ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ପ୍ରଶାସନର ଏହି ମାନବିକ ଉଦ୍ୟମ ଆଗାମୀ ଦିନରେ ଛବି ହଂସ ଓ ତାଙ୍କ ନାତି ନାତୁଣୀଙ୍କ ଜୀବନରେ ନୂଆ ଆଶା ଓ ସୁରକ୍ଷା ଆଣିବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କର ପ୍ରତିଶ୍ରୁତି, ପ୍ରଶାସନିକ ବ୍ୟବସ୍ଥା ଛବି ହଂସଙ୍କୁ ନ୍ୟାୟ ଦେଇପାରୁଛି ନା ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହୁଛି, ଇଏ ଖବର କେବଳ ଖବରରେ ସୀମିତ ହୋଇ ରହିଯାଉଛି। ନୂଆପଡ଼ା ଜିଲ୍ଲା
ମୁଁ କାର୍ମି ଓରାମ, ବିଡ଼ିଓ ସିନାପାଲି। ଖବର ପ୍ରସାରଣ ପରେ ଆମେ ଗୋଟେ ଟିମ୍ କରିଲୁ, ଯେଉଁ ଟିମ୍ରେ କି ଏ ବିଡ଼ିଓ ଆଉ ରୁରାଲ ହାଉସିଂର ବିପିସି, ପିଓ, ବିଏସ୍ଏସ୍, ଏମ୍ଆଇ ଏବଂ ସରପଞ୍ଚ ଥିଲେ। ସେମାନେ ଗଲେ ଛବି ହଂସଙ୍କ ଘରକୁ, କସେଇ ପାଣିକୁ, କୁସୁମଜୋର ଜିପି। ଗଲା ପରେ ସେମାନେ ଯାହା ଜାଣିବାକୁ ପାଇଲେ, ସେ ଅନୁସାରେ ଆମେ ତାଙ୍କୁ ଗୋଟେ ଅନ୍ତୋଦୟ ଅନ୍ନ ଯୋଜନାରେ କାର୍ଡ଼ଟେ ଦେଲୁ ଆଉ ଡକୁମେଣ୍ଟ କଲେକ୍ଟ କରୁଛୁ ଘର ପାଇଁକି, ଅନ୍ତୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁକି। ଆଉ ପେନସନ୍ ପାଇଁକି ସେ 1000 ଟଙ୍କା ପାଉଛନ୍ତି ଏବେ, ପେନସନ୍ ପାଇଁ ମଧ୍ୟ ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,